ମିଲି, ଆଜି ମୁଁ ବହୁତ ଖୁସି।
ବହୁତ ଖୁସି? କାହିଁକି?
ମିଲି ଯଦି ସତ କହିଦିଏ ତାହେଲେ ତ ଜଣା ପଡ଼ିଯିବ ସିଏ ନୁହେଁ, ମୁଁ ମା ହବାକୁ ଯାଉଛି।
ଜେଜେମା, ଖୁସିର କାରଣଟା କ'ଣ?
ମିଲି, ଏଇସବୁ ମାମଲାରେ ଜମାରୁ ଥଟ୍ଟା ମଜା କରନ୍ତିନି।
ଜେଜେମା, ମୁଁ ସତରେ ଜାଣିନି ଆପଣ କାହିଁକି ଏତେ ଖୁସି।
ଜେଜେମା,
ଚିନ୍ତା କରନା।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମିଲିକି ବୁଝେଇ ଦଉଛି। ହଁ, ଆକ୍ଚୁଆଲି ମୁଁ ସେମାନଙ୍କୁ କହୁଥିଲି ତୁ ମୋର ଆଉ ରୋହନର ସମ୍ପର୍କକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ ବୋଲି, ସେମାନେ ସେଇଥିଲାଗି ଖୁସି ହେଉଛନ୍ତି।
ଦିଦି, ମୁଁ ଆଉ କେତେବେଳେ କ'ଣ କଲି ଯେ? ତମେ ତ ନିଜେ ଦେଖୁଛ ମୁଁ କେମିତି ଶନି ମାମଲାରେ ଫସିକି ରହିଛି। ଦିଦି, ତମେ ଜମା ବ୍ୟସ୍ତ ହୁଅନି, ମୁଁ କଥା ଦଉଛି ବହୁତ ଶୀଘ୍ର ଖୁସି ଖବର ଦେବି।
ହଁ, ଏତେ ଜଲ୍ଦି? ନା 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 ନା, 8-9 ମାସ ଆଗରୁ ନୁହଁ।
8-9 ମାସ ଏତେ ଡେରି? ନା ନା ଜେଜେମା, ଯେତେ ଜଲ୍ଦି କରିବା ସେତେ ଭଲ ନା, ଅତି ବେଶୀରେ ମାସେ। କ'ଣ ମାସକରେ ହେଇଯିବ? ଆଉ କ'ଣ, ଯେତେ ଜଲ୍ଦି ମୁଁ ଚେଷ୍ଟା କରିବି ସେତେ ଚଞ୍ଚଳ ହବ। ମୁଁ ଯାଉଛି ଏବେଠାରୁ ଲାଗି ପଡ଼ିବି।
ଟେକ୍ନୋଲୋଜି ଇମ୍ପ୍ରୁଭ କରିଛି ବୋଲି ମୁଁ ଜାଣିଛି, କିନ୍ତୁ ଏତେ ଇମ୍ପ୍ରୁଭ କରିଛି ବୋଲି ମୋର ବିଲକୁଲ ଧାରଣା ନଥିଲା।
ତମେ କିନ୍ତୁ ଏବେ ବି ଟୋକା।
ବାବା, ବାବା, କ'ଣ କରୁଛନ୍ତି ଆପଣ?
ମୁଁ ଦାଢ଼ି କାଟୁଛି।
କାଇଁ ବ୍ରଶ ବ୍ଲେଡ ତ କିଛି ନାହିଁ?
ନା ନା, ମୁଁ ଦାଢ଼ି କାଟିବା କଥା ଭାବୁଥିଲି, କାଟିବି ତ ସେଇ କଥା।
ଦାଢ଼ି କାଟିବା ପାଇଁ ଗୋଟେ ଭାବନ୍ତି କି? ବାବା, ମୁଁ ଦେଖୁଛି ଆପଣ ଆଜିକାଲି ଟିକେ ଅଧିକା ଅନ୍ୟମନସ୍କ ରହୁଛନ୍ତି ଆଉ ଟିକେ ବେଶୀ ଭାବୁଛନ୍ତି।
ନା।
ମା ତ ଠିକ କଥା କହୁଛନ୍ତି ତାହେଲେ।
ମୁଁ ମିନୁ କଥା କେତେବେଳେ ଭାବିଲି? ମୁଁ ଭାବିନି।
ମୁଁ ମିନୁ କଥା କେତେବେଳେ କହିଲି?
ଛାଡ଼ ସେ କଥା, ତୁ କ'ଣ ପାଇଁ ଆସିଥିଲୁ କହ, କହିଲୁ।
ବାବା, ଆପଣ ଟିକେ ରୋହନ ଭାଇଙ୍କୁ ଫୋନ କରନ୍ତୁ।
ହଁ।
ଆପଣ ତାଙ୍କର, ମୋର ଆଉ ଆପଣଙ୍କ ପୁଅଙ୍କର, ଆମ ତିନି ଜଣଙ୍କର ଗୋଟେ ବୈଠକ ବସାନ୍ତୁ। ଆମକୁ ଯେତେ ଜଲ୍ଦି ହଉ ଦିଦିଙ୍କ ଝାମେଲାଟା ତୁଟିବାକୁ ପଡ଼ିବ।
ହଁ, ବିଶାଖା ତ ଅଧା ପାଗଳି ହେଇସାରିଲାଣି, ପୁରା ପାଗଳି ହେବା ପୂର୍ବରୁ ଚେଷ୍ଟା କରି ଦେଖ ଯଦି କିଛି ହେଇପାରିଲା। ନାଇଁ ରେ ବାପା, ସେ ଫୋନ୍ ଉଠଉନି।
ତାହେଲେ ଉଠନ୍ତୁ ଉଠନ୍ତୁ, ଚାଲନ୍ତୁ ଆପଣ ତାଙ୍କ ପାଖକୁ ଯିବେ।
ମୁଁ ବା ଅଫିସ ଯିବି, ମୁଁ ସେ କୁଆଡ଼େ ଯିବି ସିଆଡ଼େ?
ଓଫୋ ବାବା, ଦିନେ ଅଫିସ ନ ଗଲେ ଏମିତି କ'ଣଟା ହେଇଯାଉଛି? କିଏ ଅଛି କି ଅଫିସରେ?
ମନୋଜ। ଋଷି କାଲି ଅଫିସରୁ ଫେରିଲା ପରେ ମିନୁ ମନୋଜ ଉପରେ ନଜର ରଖିଥିଲା। ମିନୁ ମୋତେ କହୁଥିଲା ମନୋଜ ଗୋଟେ କାହାର ଦସ୍ତଖତକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରୁଛି ବୋଲି।
ତମ ପେନ୍?
ଆରେ ମନୋଜକୁ ଦେଇଦେଲି। ତୁ ଯାହା କହ ପଛେ ମିଲି, ମିନୁର ଗୋଟେ ଭଲ ଅଭ୍ୟାସ ଅଛି। ସେ ସାମ୍ନାରେ ଯେଉଁ ପୁଅଟାକୁ ପାଇବ ନା, ସେ ତାକୁ ପଟେଇବ ହିଁ ପଟେଇବ। ପଟେଇବାଟା ଥୟ। ତାଠି ଗୋଟେ ଭଲ କଳା ଅଛି। ମିନୁ ମିନୁ ହଁ। ମୁଁ ଏକଥା ମିଲି କହୁଥିଲି, ମୁଁ ନହେଲେ ଖାଲିଟାରେ ମିନୁ ମିନୁ କାହିଁକି ହେଇଥାନ୍ତି? ମିନୁ ତରିକା ପୁଣି ଭୁଲିଗଲା। ମିଲି କୁଆଡ଼େ ଗଲା?
ଶୁଣ, ମୁଁ ବିଶାଖା ନୁହଁ, ଗୋଡ଼ ହାତ ଭାଙ୍ଗି ଘରେ ପକେଇଦେବି, ବୁଝିଲ?
ମୁଁ ବୁଝି ସାରିଲିଣି।
ମା ଡାକୁଛନ୍ତି। ଏମିତି ମୁହଁ କରିକି ଆସିବନି, ସ୍ମାଇଲ୍।
ଉପରେ ରାଗିଛ? ଅନ୍ତତଃ କ'ଣ ପାଇଁ ରାଗିଛ, ରାଗିବାର କାରଣଟା ତ କୁହ। ତମେ ମୋ ସାଙ୍ଗେ ଏମିତି ବ୍ୟବହାର କାହିଁ କରୁଛ?
ମୁଁ ତମ ସହିତ କଥା ହେବାକୁ ଚାହୁଁନି।
କାଇଁ? ସେ ମିନୁକୁ ନେଇକି ପଳେଇଲି ବୋଲି ସେ ମିନୁ ତମ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା ମୋଠୁ ବି ଅଧିକ?
ହଁ, ତମଠୁ ବି ଅଧିକା। ଆଉ କିଛି ପଚାରିବ? ହଁ।
ଇଏ ମୁଁ ଯାଉଛି, ପରେ ଟିକେ ଆସିବି, ହେଲା?
ନାଇଁ, ରୁହ।
ଆରେ ଆରେ, ସେଥିରେ କଞ୍ଚା ଅଣ୍ଡା ମିଶିଛି, ଭୁଲିଗଲାଣି କଣ? ଦେହ ଖରାପ ହବ।
କୁହ। ତମର କହିବା କିଛି ଦରକାର ନାହିଁ। ମୁଁ ପାୟଲ, ମିନୁ ନୁହଁ।
ଏସବୁ କ'ଣ ଠିକ ହଉଛି?
ତମେ ତ ଭଲ ଲୋକ ଦେଖିଲି। ହଁ, କଥା କହିଲେ କହିଲ ଠିକ କଲିନି, କଥା ନ କହିଲେ କହିଲ ଠିକ କଲିନି। ଆଚ୍ଛା, ଠିକଟା କ'ଣ ଫାଇନାଲ କରି କହିବ କି ମତେ? ହଁ।
ମୁଁ କ'ଣ ଜାଣିଛି? ଆଉ ତମେ ହେଡମାଷ୍ଟର, ମୁଁ ଖେଳ ମାଷ୍ଟର। ହଉ ଧର, ନିଅ, ले लिଅ।
ମା, ଆମକୁ ଡାକିଲ?
ବହୁତ ଶୀଘ୍ର ଆମ ଘରକୁ ଗୋଟେ ଖୁସି ଖବର ଆସିବାର ଅଛି। ଆମ ମିଲି ମା ହେବାକୁ ଯାଉଛି।
ମିଲି? କୁଆଡ଼େ ଗଲା ସେ ମିଲି? ଏ କଥା ଜେଜେମା ଜାଣି ସାରିଲେଣି, ଅଥଚ ବାବା ଜାଣିନି।
ଭାଇ, ତମେ ଏଇଥିପାଇଁ ଭାଉଜଙ୍କଠୁ ସବୁବେଳେ ଗାଳି ଶୁଣ। ପୁରା କଥାଟା ନ ଶୁଣିକି ଡିଆ ମାରିବ। ହଁ ମା, ହଁ, ତମେ କୁହ।
ଏଇ କଥାଟା ସେ କାହାରିକୁ ଜଣେଇନି। ଆମେ ସମସ୍ତେ ଜାଣିଛୁ ବୋଲି ସେ ଯେମିତି ନ ଜାଣେ, ଆଉ ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଏବେ ସବୁଠୁ ବଡ଼ ଦାୟିତ୍ୱ ହେଲା ଆମେ ସମସ୍ତେ ମିଶିକି ମିଲିଙ୍କର କେୟାର ନେବା। ଯେବେଠୁ ସେ ଘରେ ପାଦ ଦେଲେଣି, ଆମ ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି। ଋଣ ନହେଲେ ନାହିଁ, ସୁଧ ତ ସୁଝିଦେବା।
ଏ ଘରର ପ୍ରଥମ ଆଗାମୀ ବଂଶଧରକୁ ସେ ଆଣୁଛି, ତେଣୁ ସେ ଆମ ସମସ୍ତଙ୍କ ପାଇଁ ସ୍ପେଶାଲ। ମିଲିର ବର୍ତ୍ତମାନ ବିଶ୍ରାମ ଆଉ ମାନସିକ ଶାନ୍ତି ନିହାତି ଦରକାର। ଆଉ ମିଲି କରୁଥିବା କାମକୁ ମୁଁ ସମସ୍ତଙ୍କ ଭିତରେ ବାଣ୍ଟି ଦେଉଛି। ଗୋପା ଆଉ ଅରୁନ୍ଧତୀ ରୋଷେଇ କାମ ସମ୍ଭାଳିବେ। ଦି ଜଣଙ୍କର ଟାଇମ୍ ଆଡ଼ଜଷ୍ଟ କରିକି ସେସବୁ ସେମାନେ ଦେଖିବେ।
ଠିକ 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 ଠିକ।
ତମମାନେ ଜମାରୁ ବ୍ୟସ୍ତ ହୁଅନି। ତମ ପୁଅମାନଙ୍କ ପାଇଁ ବାସନ ମଜାଠୁ ଆରମ୍ଭ କରି ଲୁଗା ସଫା, ଘର ସଫା, ଇଭେନ୍ ଗାଧୁଆ ଘର ବି ତମମାନେ ସଫା କରିବ।
ଏ ମା, ପୁଅମାନେ ଏ କାମରେ ଅଭ୍ୟସ୍ତ ନୁହନ୍ତି।
ଶୁଣ, ଏ ଘରେ ପୁଅମାନେ କଥା କହିପାରିବେନି, ଏକଥା ସେଦିନ ଡାଲମା କହିଥିଲା, ଭୁଲି ଯାଇଛ କି?
ଆଚ୍ଛା ମା, ସେମାନେ କ'ଣ କରିବେ ସେ କଥା କହିଲ, ଆମେ କ'ଣ କରିବୁ ସେ କଥା ବି କହିଲ, ହେଲେ ଇଏ ଡାଲମା ଆଉ ଟୁନି କ'ଣ କରିବେ ସେ କଥା ତ କହିଲନି।
ଟୁନି ଆଉ ଡାଲମା କେବଳ ମିଲି କଥା ବୁଝିବେ। ଆଉ କିରଣ, କିରଣ, କିରଣ।
ସୁନ୍ଦରୀ ବୋଉର ପିଲା ହେଲେ ସିଏ ତ ମତେ ଆଉ ପଚାରିବନି। ମୋ ପାଇଁ ତାକୁ କେତେବେଳେ ବେଳ ମିଳିବ ଯେ?
କିରଣ, ଆରେ କାନ୍ଦୁଛୁ କାହିଁକି? ଶୁଣ ଆ କିରଣ, ତୁ ମିଲିକୁ ଏମିତି ଚିହ୍ନିଛୁ? ସିଏ ତୋ ପାଇଁ ଘରର ଅନ୍ୟମାନଙ୍କ ସାଙ୍ଗରେ, ଏମିତିକି ମୋ ସାଙ୍ଗରେ କେତେ ଲଢ଼ିଛି, ତୁ କ'ଣ ଦେଖିନୁ? ତୋ ପାଇଁ ସେ ଯେତିକି କରିଛି, ତା ଛୁଆ ପାଇଁ ତୁ ଠିକ୍ ସେତିକି କରିବୁ, ହେଲା?
ମୁଁ ତାଙ୍କ ପାଇଁ ସବୁ କରିବି। କ'ଣ କରିବି କହୁନ?
ମିଲିକୁ ସିଡ଼ି ଚଢ଼ିବା ପାଇଁ ମନା। ସିଏ ଏବେ ଉପର ବଖରାରେ ଶୋଇପାରିବନି, ତେଣୁ ସେ ତଳ ବଖରାରେ କେମିତି ଆସିକି ଶୋଇବ ସେ ଦାୟିତ୍ୱଟା ହେଉଛି ତୋର, ହେଲା?
ଏଇଟା କି ଦାୟିତ୍ୱ ମା? ସୁନ୍ଦରୀ ବୋଉ ତ ସବୁବେଳେ ମୋ ପାଖରେ ଶୋଉଛି।
ଆରେ ନାଇଁ ନାଇଁ, ତତେ ଶୁଆଇ ଦେଇକି ସେ ଋଷି ପାଖକୁ ଯାଏ।
ମା ତ ପୁରା ଉଲ୍ଟା କଥା କହୁଛନ୍ତି। ସୁନ୍ଦରୀ ବୋଉ ପଳାଏ, ସମସ୍ତେ ଶୋଇ ପଡ଼ିଲା ପରେ ସିଏ ତ ଆସି ମୋ ପାଖରେ ଶୁଏ।
କ'ଣ ଆବେ, ଇଏ କ'ଣ?
ତମେ ଅଫିସ ଯିବନି।
ଆରେ ଅଫିସ, ଆରେ ଓହୋ, ଅଫିସ କ'ଣ ପାଇଁ ଯିବିନି?
ଯିବନି ତ କହିଲି।
କ'ଣ ତୋ ଦେହ ହାତରେ ଖରାପ ହେଲା ନା କ'ଣ?
ହଁ, ତମେ ଅଫିସ ଗଲେ ନା ମୋ ଦେହ ଖରାପ ହେଇଯିବ। ହେଲା, ଆସ ବସ।
କ'ଣ?
ଧର।
ଏଇଟା କ'ଣ?
ତମେ ଏଇଥିରେ ତମ ନୂଆ ଦସ୍ତଖତ ଅଭ୍ୟାସ କର।
ନୂଆ ଦସ୍ତଖତ କ'ଣ ପାଇଁ?
କ'ଣ ପାଇଁ ମାନେ, ଜ୍ୟୋତିଷ କହିଛନ୍ତି ପରା।
ଦେଖ ମିଲି, ସେ ବାଜେ ଏକ୍ସପେରିମେଣ୍ଟ ମୋ ସହିତ କରନି। ଜ୍ୟୋତିଷ କହିଛନ୍ତି, ମୁଁ କରିପାରିବିନି।
ମୁଁ କହିଲି ମାନେ ତମେ କରିବ।
ମୁଁ କହିଲି ବା, ମୁଁ କରିପାରିବିନି।
ନାଇଁ, ତମେ କରିବ।
ଆରେ ମୁଁ କରିପାରିବିନି କହିଲି।
ତମେ କରିବ କହିଲି।
ମୁଁ କରିପାରିବିନି।
ନାଇଁ, ତମେ କରିବ।
ମୁଁ କରିପାରିବିନି।
ଏଇଟା ଦେଖୁଛୁ ମିଲି, ଯାହା କହିବ ତୁ ସେଇଆ କରିବୁ, ତା ନହେଲେ ଦେବି ଧରିକି ଯେ ଖାଇବୁ।
ଜେଜେମା, ଇଏ
ଋଷି, ସେ ଯାହା କହୁଛି ତୁ ସେଇଆ କର।
ଆଜ୍ଞା, କରୁଛି। ତୁ କ'ଣ ଗୁଣିଗାରେଡ଼ି ଜାଣିଛୁ ନା କ'ଣ ବେ? ତତେ ଯାହା ଟିକେ କହିଲେ କିଏ ନା କିଏ ତୋ ସପୋର୍ଟରେ ବାହାରି ପଡୁଛନ୍ତି।
ଜାଣିଛ ତ ପୁଣି ପଚାରୁଛ କାହିଁ? ଚୁପ୍ କର।
ତତେ କହିଲି ପରା, ସେ ଯାହା କହୁଛି ସେଇଆ ହିଁ ଏବେ ଏଇ ମୁହୂର୍ତ୍ତରେ କର। ଆମ ପାଖରେ ସମୟ କମ୍ ଅଛି। କ'ଣ ମିଲି, ସେଇଆଟି?
ଆଜ୍ଞା ଜେଜେମା। ଅନଉଛ କ'ଣ? ହଁ, ଆରମ୍ଭ କରୁନ। ଆଉ ଶୁଣ, ପୁରୁଣାଟା ସାଙ୍ଗରେ ଯେମିତି ମିଶିବନି ସେମିତି ଗୋଟେ ନୂଆଟା କର ଜଲ୍ଦି।
ଆରେ ଆରେ, ମତେ ଦେ ମୋ ଫୋନଟା ପରା।
କାହିଁକି? ନାଇଁ ନାଇଁ, କିଛି ଦରକାର ନାହିଁ, ତମେ ଅଭ୍ୟାସ କର, ମୁଁ ଫୋନ ଉଠଉଛି।
Hello sir, sir good morning. Sir, ଆପଣଙ୍କର ଆସିବା ଆଜି ଡେରି ହେବ ବୋଧେ। କଥା କ'ଣ କି ସାର୍, ଆପଣ କାଲି ଯେଉଁ ଚେକ୍ ସବୁ ସିଗ୍ନେଚର କରିଥିଲେ ସେଇଟା ମୁଁ ନେଇକି ଯାଉଛି ବ୍ୟାଙ୍କରେ ଜମା କରିବା ପାଇଁ। ଆପଣ ତ ସବୁ ଚେକ୍ ଦେଖିଛନ୍ତି ନା? ତା ଭିତରେ ଗୋଟେ ମୋ ସିଗ୍ନେଚର ବି ଅଛି।
ଜେଜେମା, ଆଜି ନା ଆମ କମ୍ପାନୀର ଚେକ୍ ସବୁ ବ୍ୟାଙ୍କକୁ ଯାଉଛି। ଆପଣ ଗୋଟେ କାମ କରନ୍ତୁ, ସେ ମ୍ୟାନେଜରକୁ ଫୋନ୍ କରି କୁହନ୍ତୁ ଯେ ସେ ଚେକ୍ ବାବଦକୁ ଜମା ଟଙ୍କା ଦେବେନି।
କ'ଣ ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ସେମିତି କାହିଁ କହିବି?
ଜେଜେମା, ଇଏ ପରା ତାଙ୍କ ଦସ୍ତଖତ ବଦଳଉଛନ୍ତି।
ମିଲି, ତୁ ବିଜନେସର କିଛି ବି ବୁଝିନୁ, ବହୁତ ଅସୁବିଧା ହେଇଯିବ, ଅସମ୍ଭବ।
କାଇଁ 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 ସମ୍ଭବ ନୁହେଁ? ମୁଁ କହିଲା ବେଳୁ ମତେ ଠେଙ୍ଗା ଦେଖାଉଛ। ନାଇଁ, ମିଲି କହିଛନ୍ତି ତ ମାନିବାକୁ ପଡ଼ିବ, ମାନ।
ଋଷି, ସିଗ୍ନେଚର ଚେଞ୍ଜ କରିବା ଅଲଗା କଥା, କିନ୍ତୁ ବ୍ୟାଙ୍କରେ ପେମେଣ୍ଟ ବନ୍ଦ କରିବା ଏକଦମ ଅଲଗା କଥା, ହେଇପାରିବନି।
ନା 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 ନା, କାନ୍ଦନା କାନ୍ଦନା ମା, ତମେ କ'ଣ କଲ? ଏ ଅବସ୍ଥାରେ ମିଲିକି ତମେ କନ୍ଦଉଛ? ସେମିତି କ'ଣଟା ତମେ କହୁଛ, ତମେ ମନା କରୁଛ? କାନ୍ଦନା ମା, କାନ୍ଦନା।
ହଉ ହଉ, ଠିକ ଅଛି ଠିକ ଅଛି, ମୁଁ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କଥା ହେଇକି ଆସୁଛି।
ତୁ କାନ୍ଦନା ମୋ ମାଟା ବା, କାନ୍ଦନା, ମୁଁ ଦେଖୁଛି, ତୁ ଜମା ବ୍ୟସ୍ତ ହନା।
ମିଲି, ସତ କହିଲୁ, ମାମଲାଟା କ'ଣ?
ଆରେ ଇଏ କ'ଣ? ମୁଁ କ'ଣ ମରି ମାରି ଗଲି ନା କ'ଣ? ମୁଁ ବଞ୍ଚିଥାଉ ଥାଉ ଆପଣମାନେ ଏଇ ସବୁ କାମ କରିବେ? ଛାଡ଼ନ୍ତୁ, ଛାଡ଼ିଲେ।
ମିଲି, ଆମେ ମାଙ୍କ ଆଦେଶ ପାଳନ କରୁଛୁ, ତେଣୁ ଦୟାକରି ତମେ ଆମକୁ ଆମ କାମ କରିବାକୁ ଦିଅ। ଆଉ ତମର ଯାହା କିଛି କହିବାର ଅଛି ସିଧା ହାଇକମାଣ୍ଡଙ୍କ ପାଖରେ କୁହ।
ମା, ବୁଝିଲୁ, ତୁ ଆଜି ପର୍ଯ୍ୟନ୍ତ ତୁ ଯାହା କରୁଛୁ ତୁ ଆମରି ପାଇଁ କରୁଛୁ। ଆମେ ଏବେ ଆମ ନିଜ ପାଇଁ ସବୁ କରୁଛୁ। ଆରେ ତୋ ପାଇଁ କରିବା ପାଇଁ କିଛି ନାହିଁ, ମାନେ ସେ ସୁଯୋଗ କି ସୌଭାଗ୍ୟ ମା ଆମକୁ ଦେଇନାହାନ୍ତି, ବୁଝିଲୁ?
ବାପା,
ଏସବୁ ଯେଉଁ ସ୍ନେହ ଆଦର ତୁ ପାଉନୁ, ମୋରି ପାଇଁ ପାଉଛୁ।
ମାନେ?
ଆରେ, ରୋହନକୁ ଫେରେଇ ଆଣିବୁ ବୋଲି ତୁ ମୋତେ ଯେଉଁ କଥା ଦେଇଛୁ, ମନେ ଅଛି ନା ତୋର? ହଁ।
ରୋହନ ଭାଇଙ୍କୁ ଫେରେଇ ଆଣିବାକୁ କଥା ଦେଲି ବୋଲି ଏତେ ଖୁସି? କେହି ତାଙ୍କ ବାପା ମାଙ୍କ କଥା ଭାବୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ ଲୋକ ଏମାନେ।
ମିଲି, କ'ଣ ଭାବୁଛୁ? ସେ ଚେକ୍ ବାବଦରେ ଜମାରୁ ଚିନ୍ତା କରନା। ମୁଁ ମ୍ୟାନେଜରଙ୍କ ସହିତ କଥାବାର୍ତ୍ତା ହେଇଯାଇଛି। ପ୍ରଥମେ ତୁ ମୋତେ କହ, ତୁ ଏମିତି କରିବା ପାଇଁ କାହିଁକି ଚାହୁଁଛୁ?
ମୁଁ ଏବେ କହିପାରନ୍ତି ଭଲା।
25 ଲକ୍ଷ ଟଙ୍କା ମୁଁ କେମିତି ଖର୍ଚ୍ଚ କରିବି, ତାର ଗୋଟେ ଲିଷ୍ଟ ବନେଇବା ଦରକାର।
କ'ଣ କରୁଛ ମନୋଜ?
Good morning sir.
ବସ ବସ। କ'ଣ ଚାଲିଛି?
ସାର୍, ଫ୍ୟୁଚର ପ୍ଲାନିଂ କରୁଥିଲି।
କାଇଁ, ବାହା ହେବାର ଇଚ୍ଛା ଅଛି ନା କ'ଣ?
ନାଇଁ ସାର୍, ସ୍ତ୍ରୀ ହେଉଛି ଗୋଟେ ବୋଝ, ଗୋଟେ ଜଞ୍ଜାଳ।
ତମେ ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ତମ ବାପା ମା ତମ ଭଳିଆ ଭାବି ନାହାନ୍ତି। ଯଦି ସେମାନେ ତମ ଭଳିଆ ଭାବିଥାନ୍ତେ, ତାହେଲେ ତମେ ଆଜି ଏଇଠି ନଥାନ୍ତ।
ୟାର ହିସାବ ତମେ ସେତେବେଳେ ବୁଝିବ ଯେତେବେଳେ 25 ଲକ୍ଷ ଟଙ୍କା ତମର ଏଇ ଭୁଲ ପାଇଁ ବାଏଁ ବାଏଁ ଉଡ଼ିଯିବ।
May I come in, sir?
Come in.
Thank you, sir.
ମୁଁ କିନ୍ତୁ ତମ ପରି ଭାବେନି ମନୋଜ। ମୁଁ ଭାବେ ସ୍ତ୍ରୀମାନେ ହେଉଛନ୍ତି ଆମମାନଙ୍କ ବେଟର ହାଫ୍। ସେମାନେ ଯାହା ବି ଚିନ୍ତା କରନ୍ତି, ଯାହା ବି କରନ୍ତି, ଆମ ଭଲ ପାଇଁ ହିଁ କରନ୍ତି। ମନୋଜ, ମୁଁ ଏବେ ମୋ ପୁରୁଣା ସିଗ୍ନେଚରଟା ବଦଳି ଦେଇଛି। କାହିଁ କହିଲ? ମୋର ଯେଉଁ ସିଗ୍ନେଚରଟା ଥିଲା, ସେଇଟା ମୋ ସ୍ତ୍ରୀକୁ ପସନ୍ଦ ଆସିଲାନି। ସେଥିପାଇଁ ତମେ ଯେଉଁ ଚେକ୍ ଗୁଡ଼ା ବ୍ୟାଙ୍କକୁ ଦେଇଥିଲ, ସେସବୁ ରିଟର୍ନ ପଳେଇ ଆସିଛି।
ୟାର ଉତ୍ତର ମୁଁ ତମକୁ ଦେବି, ଭଲରେ ଦେବି।
ତଥାପି ଯଦି ରାଗ କମିନି, ଗୋଟେ କାମ କର, ଏତିକି ପିଇଦିଅ, ନିଅ। ଓ, ଏଇ ରାଗ? ହଁ, ମାତ୍ର ଏତିକି। ତମେ ଯେତିକି ଦେଖେଇବ ନା, ପ୍ରକୃତରେ ସେତିକି ରାଗି ନୁହେଁ। ଥାଉ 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 ଥାଉ।
ଦାଗ ରହିଯିବ।
ଦାଗ ଅଛି, ରହିବାକୁ ଦିଅ ନା, ଜଣା ତ ପଡ଼ିବ ଜଣେ ମୋ ଉପରେ ରାଗିଥିଲା ବୋଲି। ହୁଁ, ତମେ ବ୍ୟସ୍ତ ହୁଅନି, ୟା ପରେ ମୁଁ ତମକୁ ବାରମ୍ବାର ରଖି ଚାଲିବି। ହୁଁ।
ହ୍ୟାଲୋ ଭାଇ, ଭାଇ ସରି, ମୁଁ ଏଯାଏଁ କିଛି ବି କରିପାରିଲିନି।
ତମେ କିଛି କରିପାରିଲନି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ହଁ, ତମେ ଯଦି କିଛି କରିପାରିଥାନ୍ତ ତାହେଲେ ମୁଁ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଥାନ୍ତି। ଏବେ ମୋ ପ୍ରୋବ୍ଲେମ୍ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ। ଭାଉଜ, ଯେତେବେଳେ ମୋ ନିଜ ସ୍ତ୍ରୀ ମୋ ନିଜର ହେଲାନି, ତାହେଲେ ଅନ୍ୟ କାହାଠୁ ମୁଁ ଆଉ କ'ଣ ଆଶା କରିପାରିବି? ରହୁଛି।
ରୋହନ ଭାଇ।
ସୁନ୍ଦରୀ ବୋଉ, ତୁ କାହିଁକି ମନ ଖରାପ କି ବସିଛୁ କିଲୋ? ମା ପରା ପତେ ମନ ଦୁଃଖ କରିବାକୁ ମନା କରିଥିଲେ। ହସିନୁ, ହସିଲା, ହସ ହସ ହସ। ତୁ ନ ହସିଲେ ତୋ ପେଟର ପିଲା ଖରାପ ହବ ଲୋ।
ପିଲା? କାହା ପିଲା?
ତୋ ପେଟରେ ଯୋଉ ପିଲା ଅଛି, ସିଏ କୋଉଦିନ ବାହାରକୁ ଆସିବ ଆମେ ତ ଅନେଇକି ବସିଛୁ।